ଅସହାୟରେ ଦିନ କାଟୁଛନ୍ତି ଗୋରା ରଣା। କୁମ୍ଭକର୍ଣ୍ଣ ନିଦ୍ରାରେ ବ୍ଲକ ପ୍ରଶାସନ। ସରକାରଙ୍କ ମାଲାମାଲ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ହିଁ ଯୋଜନା। ହେଲେ ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ ଏହିସବୁ ଯୋଜନାର ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଛନ୍ତି। ତୁରକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଚାରପାଣି ଗାଁର ଗୋରା ରଣା, ବୟସ 62। ବୃଦ୍ଧା ଗୋରା ରଣାଙ୍କ ପରିବାରରେ ଅସହାୟରେ ଦିନ କାଟୁଛନ୍ତି। ଦୁଇ ପୁଅ ଜନ୍ମରୁ ଦିବ୍ୟାଙ୍ଗ। ଜଣଙ୍କ ନାଁ ଲୋକନାଥ ଏବଂ ଆଉ ଜଣଙ୍କ ନାଁ ହୃଦେଶନ। ଯେହେତୁ ସେମାନେ ଜନ୍ମରୁ ଦିବ୍ୟାଙ୍ଗ, ତେଣୁ ପ୍ରଶାସନ ସେମାନଙ୍କୁ ଭତ୍ତା ଦେଉଥିଲେ। ହେଲେ ଗତ 8 ମାସରୁ ଅଧିକ ହେବ ସେମାନଙ୍କୁ ଭତ୍ତା ମିଳୁନଥିବାରୁ ବୃଦ୍ଧା ଗୋରା ରଣା ଅଭିଯୋଗ କରୁଛନ୍ତି। ବୃଦ୍ଧା ଗୋରାଙ୍କ ଜଣେ ପୁଅ ହୃଦେଶନଙ୍କ କିଛି ଦିନ ଆଗରୁ ମୃତ୍ୟୁ ହୋଇଛି। ଏବେ ବୃଦ୍ଧା ଗୋରା ଏବଂ ତାଙ୍କ ସ୍ତ୍ରୀ ଓ ପୁଅକୁ ନେଇ ସଂସାର ଚଳୁଛି। ହେଲେ ବୃଦ୍ଧା ଜଣେ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇ ନାହିଁ। ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ପୁଅ ଦିବ୍ୟାଙ୍ଗ ଭତ୍ତାରୁ ବଞ୍ଚିତ। ସରକାରଙ୍କ ସାହାଯ୍ୟ ମିଳିଲେ ଖୁସିରେ ପରିବାର ଚଳନ୍ତା ବୋଲି ବୃଦ୍ଧା ଗୋରା ରଣା କହିଛନ୍ତି। ତେବେ ଏନେଇ ଆମ ବ୍ଲକ ମଙ୍ଗଳ ଅଧିକାରୀ ହେମାନନ୍ଦ ବିଶ୍ୱାଳଙ୍କୁ ପଚାରିବାରୁ, କ'ଣ ହେଉଛି ମୁଁ ଏ ବିଷୟରେ ଅବଗତ ନାହିଁ, ଯଦି କୌଣସି ଅସୁବିଧା ଯୋଗୁଁ ଭତ୍ତା ମିଳୁନାହିଁ ତେବେ ତା'ର ସମାଧାନ କରାଯିବ ବୋଲି କହିଥିଲେ। ତୁରକେଲାରୁ ମୀନକେତନ ନିଆଲଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋର୍ ନାଁ ଗୋରା, ଚାହାରପେନ୍ ଗାଁ, ବଡ଼ବ୍ୟାଙ୍କ ପଞ୍ଚାୟତ, ତୁରେକେଲା ବ୍ଲକ। ଆଜ୍ଞା, ମୋର୍ ପୁଅ ଦୁଇଟା ମୁଁ ବିକଲାଙ୍ଗ, ତ ସେମାନଙ୍କର ସାର୍ଟିଫିକେଟ୍ ବି କରିଛେ। ମାସକେ 700 ଲେଖାନ୍ ଦଉଥିଲେ, ଗଲା ବୈଶାଖ ମାସରୁ ନେଇ ଦେବାର୍ ଦୁଇ ଲୋକର ପିଲା ମାନଙ୍କର ଦୁଇ ଲୋକର ପଇସା, ଭତ୍ତା ପଇସା। ତ ଏତ୍କି ଦିନକେ ଇଓକେ କହେନି, ଇଓ ବି ଶୁଣଲାନି କି ସେ ଏସିଓକେ କହେନି, ଏସିଓ ବି ଶୁଣଲାନି। ବିଡ଼ିଓକେ ଲୋକକେ ବ୍ଲକକେ ବି ଯାଇକରି କହେନି ଆଜ୍ଞା, ବିଡ଼ିଓ ବି ନେଇ ଶୁନି, ସେ ଏସିଓ ଲୋକେ ଆର୍ ପଠେଇଦେଲେ। 4 ମାସ ହେଲା ସେ ଇଟା ଭତ୍ତା କାର୍ଡ଼କେ ନେଲେ ଆର୍ ଆଧାର କାର୍ଡ଼କେ ନେଲେ, ରଖିଥିଲେ। 4 ମାସ ହେଲାକେ ମକେ ଆର୍ ଫେରି ଦେଲେ ଆର୍ ଇଛନ୍ ମିଲେ ଇଟା ବେଲେ। ତ ଆଜ୍ଞା, କ୍ୟା ହିସାବେ ଚଲମି? ମୁଇଁ ତ ବିଲକୁଲ ସୁଖବାସୀ, ଇନ୍ଦିରାବାସ ଘର ବି ମୋରକେ ନେଇ ମିଲବାର୍ ଆଜ୍ଞା। ଇନ୍ଦିରାବାସ ଘର ଡବଲ ଡବଲ ପଛେ ମିଲୁଛେ ଥିଲା ଲୋକମନକେ, ଆର୍ ମୁଇଁ ସୁଖବାସୀ ଲୋକେ ଜମିନ ନେଇ, ବାଡ଼ି ନେଇ, କିଛି ନେଇ। ମୁଇଁ ଇଟା ଗୋଚର ଭଣ୍ଟା ନେଇ ବସା ହେଇଛେ ଆଜ୍ଞା। ତ ଘର ବି ନେଇ ମିଲବାର୍ କି କିଛି ନେଇ। ଇ ଗୋଟେ ପିଲା ଖରାପ ହେଇଗଲା ନା, ତ ସେ ପଇସା ବି ମିଲବା କି ନେଇ ମିଲେ, ମୁଇଁ କିଛି ନେଇ ଜାନି ପାରବାର୍ ଆଜ୍ଞା। ବିଡ଼ିଓ ଲଗେ ଗଲେ ବି ବିଡ଼ିଓ ନେଇ କହିବାର୍ କିଛି କି ଇଓ ବି ନେଇ କହିବାର୍ କିଛି। ତ କେଁ ହିସାବେ ଚଲମି ଆଜ୍ଞା? ଏଇଟା 4-8 ଦିନ ହଉଛେ, ଗୋଟେ ପୁଅ ଖରାପ ହେଇଗଲା ନା, ଆଉ ଗୋଟେ ଅଛି।